ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଡିସ୍କସନ୍ କରିବା ଯେ ଆପଣମାନଙ୍କର ଯେଉଁ ଡାଉଟ୍ ରହିଛି ମନରେ, +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ ନା ନାହିଁ ଏବଂ ସ୍ପଟ୍ ଆଡ଼ମିସନ୍ର ନୋଟିସ୍ ଆସିବ ନା ନାହିଁ, ଆ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ସହିତ ଯେଉଁ ଆପଣଙ୍କର ଫୋର୍ଥ ରାଉଣ୍ଡର ସିଲେକ୍ସନ୍ କେବେ ପ୍ରକାଶ ପାଇବ, ଦେନ୍ ଯଦି ଆପଣମାନେ ଆଡ଼ମିସନ୍ ମଧ୍ୟ କରିନେଇଛନ୍ତି, ଯଦି ସେକେଣ୍ଡ ଫେଜ୍ ଆସୁଛି ତାହେଲେ କିଭଳି ଭାବେ ଅନ୍ୟ କଲେଜକୁ ଟ୍ରାନ୍ସଫର୍ କରିପାରିବେ, ଡିଟେଲ୍ସରେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ଏ ବର୍ଷ +3ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ତ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ଏ ରିଗାର୍ଡ଼ିଂ ପାଇପାରିବେ। ତା ସହିତ ଗୋଟେ ଛୋଟ ଅପଡ଼େଟ୍ ରହିଛି, ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେନ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହିତ ଅଲ୍ ଏଜୁକେସନାଲ୍ ଅପଡ଼େଟ୍ ଏବଂ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ ନା ନାହିଁ, ଏଇଟା ମୋଷ୍ଟ କମନ୍ ଯେଉଁଟା କୋଶ୍ଚିନ୍ ରହିଛି। ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ପର୍ସନାଲି ମେସେଜ୍ କରିଛନ୍ତି, ସେମାନେ ବାରମ୍ବାର ପଚାରିଛନ୍ତି କି ସାର୍, ସେକେଣ୍ଡ ଫେଜ୍ ଆସିବ ନା ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ଯେତେବେଳେ ଆଡ଼ମିସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ଆପଣଙ୍କର ଆହୁରି ଗୋଟେ ରାଉଣ୍ଡ ବାକି ରହିଛି। ପୂର୍ବରୁ ଥିଲା କ'ଣ, 6ଟା ରାଉଣ୍ଡ ଆସିବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା 4ଟା ରାଉଣ୍ଡ ଅଣାଗଲା। ତ ବହୁତ ସିଟ୍ ଆପଣଙ୍କର ଫାଙ୍କା ରହିଯିବ। ତ ଫାଙ୍କା ରହିବା ଫଳରେ ଆପଣଙ୍କର ଦେଖନ୍ତୁ, +2ର ବର୍ତ୍ତମାନ ଜାଣିଛନ୍ତି ପାଖାପାଖି 1 ଲକ୍ଷରୁ ଅଧିକ ସିଟ୍ ଫାଙ୍କା ରହିଥିଲା। ତେଣୁ ଆପଣଙ୍କର ସେକେଣ୍ଡ ଫେଜ୍ ଆସିଲା। ସେଇଭଳି +3ର ମଧ୍ୟ ଫୋର୍ଥ ସିଲେକ୍ସନ୍ ସରିଗଲା ପରେ କିଛି ଦିନ ପରେ ଆପଣଙ୍କର ସେକେଣ୍ଡ ଫେଜ୍ ମଧ୍ୟ ଆସିବାର ଚାନ୍ସେସ୍ ରହିଛି। ଇଏ ତ ଗଲା ପ୍ରଥମ ପ୍ରଶ୍ନ ଆପଣଙ୍କର ଉତ୍ତର ଯେ ଆପଣମାନଙ୍କର ସେକେଣ୍ଡ ଫେଜ୍ ମଧ୍ୟ ଆସିବାର ଚାନ୍ସେସ୍ 99% ରହିଅଛି। ଦେନ୍ ବର୍ତ୍ତମାନ କଥା ହେବା, ଆଉ ଗୋଟେ କମନ୍ କ୍ୱେଶ୍ଚିନ୍ ଥିଲା କି ସେକେଣ୍ଡ ଫେଜ୍, ସରି, ସ୍ପଟ୍ ଆଡ଼ମିସନ୍ ଆସିବ ନା ନାହିଁ। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ର ଡିଟେଲ୍ସ ଏ ପର୍ଯ୍ୟନ୍ତ ଆସିନି। ଯଦି ସ୍ପଟ୍ ଆଡ଼ମିସନ୍ କିମ୍ବା ଆପଣମାନେ ଯେଉଁମାନେ ପଚାରୁଥିଲେ କି ଡିଷ୍ଟାନ୍ସ କୋର୍ସ କରିବା ପାଇଁ, ସେମାନେ କଲେଜ ସହିତ କଣ୍ଟାକ୍ଟ କରିପାରିବେ। ସ୍ପଟ୍ ଆଡ଼ମିସନ୍ ଏଇଟା କଲେଜ କେବେ ତା'ର ନୋଟିଫିକେସନ୍ ବାହାର କରିବ, ପର୍ସନାଲି ହୁଏତ କଲେଜ ବାହାର କରିପାରନ୍ତି। କାହିଁକି ନା ଆପଣଙ୍କର ପୋଷ୍ଟ ଯଦି ସେଇ କଲେଜରେ ବଳିଲା, ଦେନ୍ ସେଇ କଲେଜର ସ୍ପଟ୍ ଆଡ଼ମିସନ୍ ଆସିବାର ଚାନ୍ସେସ୍ ରହିଥାଏ। ତ ଯଦି ବି ରହିଛି, ଦେନ୍ ଯଦି ବି ଡିଟେଲ୍ସ ଅପଡ଼େଟ୍ ଆସିଲା, ଆମେ ଚ୍ୟାନେଲରେ ଆପଣଙ୍କୁ ନିହାତି ଭାବେ ପ୍ରୋଭାଇଡ଼ କରିଦେବୁ। କିନ୍ତୁ ସ୍ପଟ୍ ଆଡ଼ମିସନ୍ ଆସିବାର ଚାନ୍ସେସ୍ ଏପର୍ଯ୍ୟନ୍ତ କିଛି ବି ଜଣା ନାହିଁ। ଯଦି ଆସିଲା, ଆମେ ନିହାତି ଭାବେ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିବୁ, ତା ସହିତ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବୁ। ଦେନ୍ ଆଉ ଗୋଟେ ପ୍ରଶ୍ନ ଥିଲା କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରେ, ଯଦି ଆମେ ଏଥର ଆଡ଼ମିସନ୍ କରିନେଇଛୁ, ଦେନ୍ ଅନ୍ୟ କଲେଜକୁ ସେକେଣ୍ଡ ଫେଜ୍ ଯଦି ଆସିଲା ସେଥିରେ ଟ୍ରାନ୍ସଫର୍ କରିପାରିବୁ ନା ନାହିଁ? ନିହାତି ଭାବେ କରିପାରିବେ। ଏଇଟା କଲେଜ ଉପରେ ଡିପେଣ୍ଡ କରେ। କଲେଜ ଯଦି ଆପଣଙ୍କର ଠିକ୍ଠାକ୍ ଆପଣଙ୍କର ପ୍ରୋସେସ୍କୁ କମ୍ପ୍ଲିଟ୍ କରିନେଉଛନ୍ତି, ଦେନ୍ ଆପଣ ଟ୍ରାନ୍ସଫର୍ କରିପାରିବେ। ଦେନ୍ ଦେଖନ୍ତୁ, ଆମେ ଡିଟେଲ୍ସରେ ଦେଖିନେବା ଯେ ଆପଣଙ୍କ ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ଲିଷ୍ଟ କେବେ ଆସିବ। ଥାର୍ଡ଼ ରାଉଣ୍ଡର ବର୍ତ୍ତମାନ ଚାଲିଥିଲା, ଆପଣ ଫୋର୍ଥ ରାଉଣ୍ଡ ଯେଉଁଟାକି ରହିଛି, ଦେଖନ୍ତୁ, 24 ଅଗଷ୍ଟ 2023ରେ ଆପଣଙ୍କର ପ୍ରକାଶ ପାଇବ। ଫିସ୍ ପେମେଣ୍ଟ କରିପାରିବେ ଆପଣଙ୍କର 24ରୁ 27 ଭିତରେ ଏବଂ ଆଡ଼ମିସନ୍ ହେବ 25ରୁ 28 ତାରିଖ ଭିତରେ। ଡିଟେଲ୍ସ ଅପଡ଼େଟ୍ ପାଇଗଲେ। ଦେନ୍ ଫୋର୍ଥ ରାଉଣ୍ଡର ଇନଷ୍ଟିଚ୍ୟୁଟ୍ ତାପରେ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି 21 ଅଗଷ୍ଟରୁ, ଆପଣଙ୍କର +3ର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ଯେଉଁମାନେ ଫୋର୍ଥ ରାଉଣ୍ଡକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କର 24 ତାରିଖ ଦିନ ଲିଷ୍ଟ ପ୍ରକାଶ ପାଇବା ପାଇଁ ଯାଉଅଛି। ଏବଂ ଯେଉଁମାନେ କଟଅଫ୍କୁ ନେଇକି ୱରିଡ୍ ହେଉଛନ୍ତି କି ସାର୍ କଟଅଫ୍ ଦେଖାଯାଉନି, କେତେ ପିଲା ରହିଲେ, କେତେ କ'ଣ, ସେଟା ସେକେଣ୍ଡ ସିଲେକ୍ସନ୍ ପରେ କଟଅଫ୍ ଆପଣଙ୍କର ପ୍ରକାଶ ପାଇନଥାଏ ସାଧାରଣତଃ ଭାବେ। ଯଦି କେଉଁଠି ଦେଖାଇ ଦେଉଛି, ସେଟା ସେମାନେ ଅପଡ଼େଟ୍ କରିଛନ୍ତି, ଯେଉଁଠି ଦେଖାଯାଉନି ସେମାନେ ଅପଡ଼େଟ୍ କରିନାହାନ୍ତି। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ଇଣ୍ଡିଭିଜୁଆଲି ମଧ୍ୟ ଚେକ୍ କରିପାରିବେ। ତ ଆଶା କରୁଛି ଗୋଟେ ଛୋଟ ଇନଫର୍ମେସନ୍ ଥିଲା +3 ରିଗାର୍ଡ଼ିଂ, ଯାହା ବି ଡାଉଟ୍ ରହିଥିଲା ଯେଉଁଟାକି ସେକେଣ୍ଡ ଫେଜ୍ ଏବଂ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ବିଷୟରେ କ୍ଲିୟର ହେଇଯାଇଥିବ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।